ପିଲାମାନେ, ଆଜି ଆମେ ତ ଯୁକ୍ତାକ୍ଷର ଆଉ ଦ ଯୁକ୍ତାକ୍ଷର ଶିଖିବା ଏବଂ ମନେ ରଖିବା। ତ ଯୁକ୍ତ କ ସମାନ ଉତ୍କ। ତ ଯୁକ୍ତ ତ ସମାନ ଦ୍ୱିତୀୟ ତ। ତ ଯୁକ୍ତ ଥ ସମାନ ଥ। ତ ଯୁକ୍ତ ପ ସମାନ ତ୍ପ। ତ ଯୁକ୍ତ ଦନ୍ତେଶ ସମାନ ସ। ଦ ଯୁକ୍ତ ଗ ସମାନ ଦ୍ଗ। ଦ ଯୁକ୍ତ ଘ ସମାନ ଦ୍ଘ। ଦ ଯୁକ୍ତ ଦ ସମାନ ଦ୍ୱିତୀୟ ଦ। ଦ ଯୁକ୍ତ ଧ ସମାନ ଦ୍ୱିତୀୟ ଧ। ଦ ଯୁକ୍ତ ବ ସମାନ ଦ୍ବ। ଦ ଯୁକ୍ତ ଭ ସମାନ ଦ୍ୱିତୀୟ ଭ। ଦ ଯୁକ୍ତ ଅନ୍ତସ୍ଥ ଜ ସମାନ ଦ। ହର୍ଷଉ କର ତ ଫଳା କ ଳ ଉତ୍କଳ। ଚ ରହସ୍ୟକାର ଚି, କର ତ ଫଳା ଆକାରେ କା ର ଚିତ୍କାର। ହର୍ଷଉ କର ତ ଫଳା କ, ମୂର୍ଦ୍ଧନ୍ୟର ଠ ଫଳା ଆକାରେ ଠା ଉତ୍କଣ୍ଠା। ହର୍ଷଉ ଦ୍ୱିତୀୟ ତ ମ ଉତ୍ତମ। ହର୍ଷଉ ଦ୍ୱିତୀୟ ତର ଆକାରେ ତା ପ ଉତ୍ତାପ। ହର୍ଷଉ ଦ୍ୱିତୀୟ ତ ର ଉତ୍ତର। ହର୍ଷଉ ତର ଥ ଫଳା ଆକାରେ ଥା ଦନ୍ତେନ ଉତ୍ଥାନ। ଅ ତାଲବେଶର ବ ଫଳା ସ୍ୱ, ତର ଥ ଫଳା ଥ ଅଶ୍ୱତ୍ଥ। ହର୍ଷଉ ତର ଥ ଫଳା ଆକାରେ ଥା ପ ଦନ୍ତେନ ଉତ୍ଥାପନ। ହର୍ଷଉ ପର ତ ଫଳା ତ୍ପ ଳ ଉତ୍ପଳ। ହର୍ଷଉ ପର ତ ଫଳା ତ୍ପ ଦନ୍ତେନ ନ ଫଳା ର୍ନ ଉତ୍ପନ୍ନ। ବର ହସିକାରେ ବି, ପର ତ ଫଳା ଆକାରେ ତ୍ପା ତ ବିତ୍ପାତ। ବ ଦନ୍ତେଶର ତ ଫଳା ସ ବତ୍ସ। ବ ଦନ୍ତେଶର ତ ଫଳା ସ ର ବତ୍ସର। ଦନ୍ତେଶ ମର ବ ଫଳା ଆମ୍ବ, ଦନ୍ତେଶର ତ ଫଳା ସ ର ସମ୍ବତ୍ସର। ମର ହସୁକାର ମୁ, ଦର ଗ ଫଳା ଦ୍ଗ ର ମୁଦ୍ଗର। ହର୍ଷଉ ଦର ଗ ଫଳା ଆକାରେ ଦ୍ଗା ର ଉଦ୍ଗାର। ହର୍ଷଉ ଦର ଘ ଫଳା ଆକାରେ ଦ୍ଘା ଟ ଦନ୍ତେନ ଉଦ୍ଘାଟନ। ହର୍ଷଉ ଦ୍ୱିତୀୟ ଦର ଏକାର ଦେ ତାଲବେଶ ଉଦ୍ଦେଶ୍ୟ। ହର୍ଷଉ ଦ୍ୱିତୀୟ ଦର ଏକାରେ ତାଲବେଶର ୟ ଫଳା ସ୍ୟ ଉଦ୍ଦେଶ୍ୟ। ହର୍ଷଉ ଦ୍ୱିତୀୟ ଦର ଦୀର୍ଘଇକାରେ ଦି ପ ଦନ୍ତେନର ଆକାରେ ନା ଉଦ୍ଦୀପନା। ଅନ୍ତସ୍ଥ ଜର ହସୁକାରେ ଜୁ ଦ୍ୱିତୀୟ ଧ ଯୁଦ୍ଧ। ବର ହସୁକାରେ ବୁ, ଦ୍ୱିତୀୟ ଧର ହସିକାରେ ଧି ବୁଦ୍ଧି। ହର୍ଷଉ ଦ୍ୱିତୀୟ ଧର ଆକାରେ ଧା ର ଉଦ୍ଧାର। ହର୍ଷଉ ଦର ବ ଫଳା ଆକାରେ ଦ୍ବା ହ ଉଦ୍ବାହ। ବର ହସୁକାରେ ବୁ, ଚର ବ ଫଳା ହସୁକାରେ ଚୁ ଦ ବୁସ୍ବୁଦ। ଦୀର୍ଘ ଉ ଦ୍ୱିତୀୟ ଭ ଦ୍ଭ ବ ଉଦ୍ଭବ। ଦନ୍ତେଶ ଦ୍ୱିତୀୟ ଭର ଆକାରେ ଧ୍ବା ବ ସଦ୍ଭାବ। ଅ ଦ୍ୱିତୀୟ ଭର ହସୁକାର ଦ୍ଭୁ ତ ଅଦ୍ଭୁତ। ହର୍ଷଉ ଦର ଓକାର ଦୋ ଗ ସଦ୍ଦୋଗ।